ରାଜ୍ୟରେ ପୁଣି ଚିନ୍ତା ବଢ଼ାଇଲା କରୋନା ସଂକ୍ରମଣ। 24 ଘଣ୍ଟାରେ 13 କରୋନା ରୋଗୀଙ୍କୁ ଚିହ୍ନଟ ପରେ 74ରେ ପହଞ୍ଚି ଯାଇଛି ସଂକ୍ରମିତଙ୍କ ସଂଖ୍ୟା। ହଟସ୍ପଟ୍ ଭୁବନେଶ୍ୱରକୁ କରୋନା ସଂକ୍ରମଣରୁ ଉଦ୍ଧାର ପ୍ରୟାସ ଭିତରେ ଯାଜପୁର ଓ ଭଦ୍ରକ ଜିଲ୍ଲାର ସ୍ଥିତି ଏବେ ନୂଆ ସମସ୍ୟା ସୃଷ୍ଟି କରିଛି। ଏହି ଦୁଇ ଜିଲ୍ଲାରୁ 5 ଜଣ ଲେଖାଏଁ ନୂଆ ଆକ୍ରାନ୍ତ ଚିହ୍ନଟ ସହ ବାଲେଶ୍ୱରରୁ 2 ଜଣ ଏବଂ ସୁନ୍ଦରଗଡ଼ ବିଶ୍ରାରୁ ଜଣଙ୍କଠାରେ ପଜିଟିଭ୍ ମିଳିଛି। ତେବେ ରାଜ୍ୟର ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ ଏକ ତୃତୀୟାଂଶ ରୋଗୀଙ୍କ ପଶ୍ଚିମବଙ୍ଗ ଲିଙ୍କ ଜଣାପଡ଼ିବା ପରେ ସରଜମିନ ତଦନ୍ତ ସହିତ ପଦକ୍ଷେପ ନେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର।
ସକାଳେ 7, ଅପରାହ୍ନରେ 6। ଗୋଟିଏ ଦିନରେ ରାଜ୍ୟରୁ 13 ନୂଆ କରୋନା ରୋଗୀ ଚିହ୍ନଟର ଖବର। ନଜର ପକାନ୍ତୁ ସ୍ୱାସ୍ଥ୍ୟ ବିଭାଗର ଏ ମ୍ୟାପ୍ ଉପରେ। ହଟସ୍ପଟ୍ ଭୁବନେଶ୍ୱର ପରେ ଏବେ ନିଦ ହଜାଇଲାଣି ଭଦ୍ରକ ଓ ଯାଜପୁରରେ ସଂକ୍ରମଣର ସ୍ଥିତି। ଭଦ୍ରକରେ 3 ଆକ୍ରାନ୍ତ ଚିହ୍ନଟ ହେବାର ପାଖାପାଖି 16 ଦିନ ପରେ ଆଜି ଆଉ 5 ଜଣଙ୍କଠାରେ ଠାବ ହୋଇଛି ମହାମାରୀର ଭୂତାଣୁ। ଏଥିସହ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ପହଞ୍ଚିଛି। ସେହିପରି ଯାଜପୁରରେ ଆଉ 5 ଜଣଙ୍କଠାରେ ଭୂତାଣୁ ଚିହ୍ନଟ ପରେ 7ରେ ପହଞ୍ଚିଛି ଆକ୍ରାନ୍ତଙ୍କ ସଂଖ୍ୟା। ବାଲେଶ୍ୱରରେ 2 ଏବଂ ସୁନ୍ଦରଗଡ଼ରେ ଆଉ ଗୋଟିଏ ନୂଆ ଆକ୍ରାନ୍ତଙ୍କ ସହ ଏ ଦୁଇ ଜିଲ୍ଲାରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା 3 ଛୁଇଁଛି। ଯାଜପୁରର ନୂଆ 5 ପଜିଟିଭଙ୍କ ମଧ୍ୟରୁ ଯାଜପୁର ବ୍ଲକରୁ 3 ଜଣ, କୋରେଇ ବ୍ଲକରୁ ଜଣେ ଓ ଦଶରଥପୁରରୁ ଜଣେ ଅଛନ୍ତି। ସେହିପରି ଭଦ୍ରକରୁ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 3 ଜଣ ବାସୁଦେବପୁର ଅଞ୍ଚଳର ହୋଇଥିଲା ବେଳେ ଅନ୍ୟ 2 ଜଣ ଭଣ୍ଡାରୀପୋଖରୀ ଅଞ୍ଚଳର। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ଜିଲ୍ଲାର 5ଟି ପଞ୍ଚାୟତ ବିନାୟକପୁର, ପଦ୍ମପୁର, ଲକ୍ଷ୍ମୀଦାସପୁର, ରହାଣିଆ ଓ ତେସିଙ୍ଗା ପଞ୍ଚାୟତକୁ ସମ୍ପୂର୍ଣ୍ଣ ସିଲ୍ କରାଯାଇ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସେପଟେ ବାଲେଶ୍ୱରରୁ ଚିହ୍ନଟ 2 ଜଣଙ୍କ ମଧ୍ୟରେ ଅଛନ୍ତି ଜଣେ 2 ବର୍ଷର ଶିଶୁକନ୍ୟା। ସୁନ୍ଦରଗଡ଼ରୁ ଚିହ୍ନଟ ବ୍ୟକ୍ତି ଜଣକ ବିଶ୍ରା ଅଞ୍ଚଳର ଏବଂ ସେ ପୂର୍ବରୁ ଜଣେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ସରକାରୀ ଭାବେ ସୂଚନା ଦିଆଯାଇଛି। ତେବେ ନୂଆ ଆକ୍ରାନ୍ତ ଜଣଙ୍କୁ ଚିହ୍ନଟ ପୂର୍ବରୁ ବିଶ୍ରାରେ କଣ୍ଟେନମେଣ୍ଟ ଅବଧିକୁ ଆଉ 48 ଘଣ୍ଟା ବଢ଼ାଇ ଦିଆଯାଇଥିଲା।
ଏ 5 ଗୋଟି ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ନୋଟିଫିକେସନ୍ କରାହେଇଛି। ସେ ସମସ୍ତ ଏରିଆକୁ କର୍ଡନ ଅଫ୍ କରିଦିଆହେଇଛି। 5 ଗୋଟି କଣ୍ଟେନମେଣ୍ଟ ଜୋନ୍ ଏଗେନଷ୍ଟରେ 5 ଜଣ ନୋଡାଲ ଅଫିସର, ତହସିଲଦାର, ବିଡ଼ିଓ ତଥା ଆଡ଼ିସନାଲ ତହସିଲଦାର ବାସୁଦେବପୁର ଅଛନ୍ତି।
It will be extended. It is completing today morning. ଆଉ ଥରେ 2 ଦିନ ଆମେ ଏକ୍ସଟେଣ୍ଡ କରିଛୁ। There is no problem in the field. ସମସ୍ତଙ୍କୁ ମୁଁ ସେଇଟା ବି ଅନୁରୋଧ କରିବାକୁ ଚାହୁଁଛି। ବିଶ୍ରାରେ currently the situation is lot lot better.
ନୂଆ 13 ପଜିଟିଭଙ୍କ ସହ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74ରେ ପହଞ୍ଚିଛି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରାଜ୍ୟ କୋଭିଡ-19 ମୁଖ୍ୟ ମୁଖପାତ୍ରଙ୍କ ସୂଚନା ଅନୁଯାୟୀ ଏମାନଙ୍କ ଭିତରୁ ମୋଟ 24 ଜଣ ଅର୍ଥାତ୍ ପ୍ରାୟ ଏକ ତୃତୀୟାଂଶଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ଏମାନେ ହୁଏତ ପଶ୍ଚିମବଙ୍ଗରୁ ଫେରିଛନ୍ତି କିମ୍ବା ପଶ୍ଚିମବଙ୍ଗ ଫେରନ୍ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେ ଭିତରୁ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ 13 ଜଣଙ୍କ ମଧ୍ୟରୁ 10 ଜଣଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ, ଯାହାକୁ ନେଇ ରାଜ୍ୟ ସରକାର ଉଦ୍ବେଗ ପ୍ରକାଶ କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଗତ 28 ଦିନ ମଧ୍ୟରେ ପଶ୍ଚିମବଙ୍ଗରୁ ଫେରିଥିବା ସମସ୍ତଙ୍କୁ ସ୍ଥାନୀୟ ସରପଞ୍ଚ, ବିଡିଓ କିମ୍ବା ତହସିଲଦାରଙ୍କୁ ଜଣାଇ ନିଜ ଘରେ ପୃଥକବାସରେ ରହିବାକୁ ପରାମର୍ଶ ଦିଆଯାଇଛି।
74 ଜଣଙ୍କ ମଧ୍ୟରୁ 24 ଜଣ ପଶ୍ଚିମବଙ୍ଗର ବିଭିନ୍ନ ଅଞ୍ଚଳରୁ ଫେରିଛନ୍ତି ବା ଫେରିଥିବା ଲୋକଙ୍କର ସଂସ୍ପର୍ଶରେ ଆସିଛନ୍ତି। ପରିସ୍ଥିତିର ସରଜମିନ ତଦନ୍ତ ଏବଂ ଉପଯୁକ୍ତ ପଦକ୍ଷେପ ନେବାକୁ ଜିଲ୍ଲା ପ୍ରଶାସନମାନଙ୍କୁ ତାଗିଦ କରାଯାଇଛି। ପଶ୍ଚିମବଙ୍ଗରୁ ଫେରିଥିବା ପ୍ରତ୍ୟେକ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ କ୍ୱାରେଣ୍ଟାଇନ୍ ପାଳନ କରିବେ।
ତେବେ କୁହାଯାଉଛି, ପଶ୍ଚିମବଙ୍ଗରୁ ଫେରି କରୋନାରେ ଆକ୍ରାନ୍ତ ହୋଇଥିବା ଅଧିକାଂଶ ଶ୍ରମିକ ଶ୍ରେଣୀର। ଏ ଭିତରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ସୂଚନା ବି ଉଦ୍ବେଗ ସୃଷ୍ଟି କରିଛି। ଜିଲ୍ଲାପାଳଙ୍କ କହିବା ଅନୁଯାୟୀ ଗତ 29 ତାରିଖ ରାତି 9ଟାରେ ସମ୍ପୃକ୍ତ ଶ୍ରମିକ କୋଲକାତା ବଡ଼ବଜାରରୁ ଏକ ମାରୁତି ଓମ୍ନି ଯୋଗେ ଘରକୁ ଫେରିଥିଲେ। ତାଙ୍କ ସହ ଯାଜପୁରର ଆଉ 6 ଜଣ ଶ୍ରମିକ ମଧ୍ୟ ଆସିଥିଲେ। ତେବେ ଅପରାହ୍ନରେ ଯାଜପୁରରୁ ଚିହ୍ନଟ 5 ଜଣ ଭଦ୍ରକ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ନା ଅନ୍ୟ କେହି, ତାହା ସ୍ପଷ୍ଟ ହୋଇନି।
29 ତାରିଖ ଦିନ କଲିକତାର ବଡ଼ବଜାର ପୋସ୍ତା ବୋଲି ଗୋଟେ ଜାଗା ଅଛି ହାୱଡ଼ା ପାଖରେ, ସେଇଠୁ ସେମାନେ ରାତି 9ଟାରେ ଗୋଟେ ମାରୁତି ଓମ୍ନି ଭ୍ୟାନ୍ରେ 6 ଜଣ ବ୍ୟକ୍ତି ବାହାରିଥିଲେ।
ଯାଜପୁର ଜିଲ୍ଲାପାଳଙ୍କ ଏ ସୂଚନା ପରେ ଏବେ ପ୍ରଶ୍ନ ଉଠୁଛି, ଲକଡାଉନ ବେଳେ ରାଜ୍ୟର ସୀମା ସିଲ୍ ଥିବା ସତ୍ତ୍ୱେ ଏମାନେ ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ କେମିତି? ପଶ୍ଚିମବଙ୍ଗ ଫେରନ୍ତା ପଜିଟିଭ୍ ହେଉଥିବାରୁ ସରଜମିନ ତଦନ୍ତ କରି ପଦକ୍ଷେପ ନେବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥିତିରେ ଲକଡାଉନ ସତ୍ତ୍ୱେ ପଶ୍ଚିମବଙ୍ଗ ସମେତ ବାହାର ରାଜ୍ୟରୁ ଫେରୁଥିବା ଶ୍ରମଜୀବୀଙ୍କୁ ନେଇ ଚିନ୍ତା ବଢ଼ିଛି।
ନିଜାମୁଦ୍ଦିନ ପରେ ଭାରତ ପାଇଁ ଦ୍ୱିତୀୟ ଚ୍ୟାଲେଞ୍ଜ ହେଲା ମାଇଗ୍ରାଣ୍ଟ ଲେବର। ଏବେ ଆମେ ତାଙ୍କୁ ବହୁତ କେୟାରଫୁଲି ଟ୍ରାକ୍ କରିବାକୁ ପଡ଼ିବ। ତାଙ୍କୁ ପ୍ରଥମରୁ ନେଇ ଡିସଇନଫେକ୍ଟ କରି 14 ଦିନ ତାଙ୍କୁ କ୍ୱାରେଣ୍ଟାଇନରେ ଆମେ ଗାଁ ବାହାରେ, ସହର ବାହାରେ ରହିବାର ବନ୍ଦୋବସ୍ତ କରି ତାଙ୍କୁ ଥଇଥାନ କରିବାକୁ ପଡ଼ିବ।
ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 74 ଛୁଇଁଥିଲେ ହେଁ ଆଶ୍ୱାସନାର କଥା ହେଉଛି, ଏପର୍ଯ୍ୟନ୍ତ କରୋନାକୁ ହରାଇ ସୁସ୍ଥ ହେଲେଣି 24 ରୋଗୀ। Bureau report, ଓଟିଭି।